କିସ୍ ଛାତ୍ର ମୃତ୍ୟୁ ମାମଲାରେ ଆକ୍ସନ ଟେକେନ ରିପୋର୍ଟ ମାଗିଲା ଜାତୀୟ ମାନବାଧିକାର କମିଶନ। ଆସନ୍ତା 2 ସପ୍ତାହ ଭିତରେ ରିପୋର୍ଟ ଦେବା ପାଇଁ କିଟ୍ କୁଳପତି ଏବଂ କମିଶନରେଟ ପୋଲିସକୁ ନିର୍ଦ୍ଦେଶ ରହିଛି। କିସ୍ରେ ପଢୁଥିବା କେନ୍ଦୁଝର ଛାତ୍ର ମୃତ୍ୟୁ ଘଟଣାକୁ ତଦନ୍ତ ପରିସରଭୁକ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ରହିଛି। ମୃତ ଛାତ୍ରଙ୍କ ପରିବାର ଲୋକେ ଏବଂ ପୋଲିସକୁ କିସ୍ କର୍ତ୍ତୃପକ୍ଷ ଭ୍ରମିତ କରୁଥିବା ନେଇ ଅଭିଯୋଗ ରହିଥିଲା। ଏମିତିକି ହସ୍ପିଟାଲରୁ ମୃତଦେହ ପରିବାର ନେବା ବେଳେ ପରିବାରକୁ ମୃତ୍ୟୁର କାରଣ ସମ୍ପର୍କରେ ସଠିକ୍ ସୂଚନା ଦିଆଯାଇନଥିଲା, ବରଂ ମୃତ୍ୟୁ ନେଇ ତଥ୍ୟ ଲୁଚାଯାଇଥିଲା। ତେଣୁ ଏହି ମାମଲାରେ ଏନ୍ଏଚ୍ଆର୍ସି ହସ୍ତକ୍ଷେପ ଲାଗି ନିବେଦନ କରାଯାଇଥିଲା। ଏମିତିକି ଏହି ଘଟଣା ପୂର୍ବରୁ ତିନୋଟି ଆତ୍ମହତ୍ୟା ମାମଲା ସମ୍ପୃକ୍ତ ଅନୁଷ୍ଠାନରେ ଘଟିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ କିସ୍ ଛାତ୍ର ମୃତ୍ୟୁ ମାମଲାରେ ଆକ୍ସନ ଟେକେନ ରିପୋର୍ଟ ମାଗିଲା ଜାତୀୟ ମାନବାଧିକାର କମିଶନ। ଆସନ୍ତା 2 ସପ୍ତାହ ଭିତରେ ରିପୋର୍ଟ ଦେବା ପାଇଁ କିଟ୍ କୁଳପତି ଏବଂ କମିଶନରେଟ ପୋଲିସକୁ ନିର୍ଦ୍ଦେଶ ରହିଛି। କିସ୍ରେ ପଢୁଥିବା କେନ୍ଦୁଝର ଛାତ୍ର ମୃତ୍ୟୁ ଘଟଣାକୁ ତଦନ୍ତ ପରିସରଭୁକ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ରହିଛି। ମୃତ ଛାତ୍ରଙ୍କ ପରିବାର ଲୋକେ ଏବଂ ପୋଲିସକୁ କିସ୍ କର୍ତ୍ତୃପକ୍ଷ ଭ୍ରମିତ କରିଥିବା ନେଇ ଅଭିଯୋଗ ରହିଥିଲା। ଏମିତିକି ହସ୍ପିଟାଲରୁ ମୃତଦେହ ପରିବାର ନେବାବେଳେ ପରିବାରକୁ ମୃତ୍ୟୁର କାରଣ ସମ୍ପର୍କରେ ସଠିକ୍ ସୂଚନା ଦିଆଯାଇନଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଏନ୍ଏଚ୍ଆର୍ସି ପକ୍ଷରୁ ଇଏ ଆକ୍ସନ ଟେକେନ ରିପୋର୍ଟ କେବଳ କିସ୍କୁ ନୁହେଁ, କମିଶନରେଟ ପୋଲିସକୁ ମଧ୍ୟ ହୋଇଛି। ଅର୍ଥାତ୍ କିସ୍ ଏବଂ କମିଶନରେଟ ପୋଲିସ ଉଭୟ 2 ସପ୍ତାହ ଭିତରେ ରିପୋର୍ଟ ଦେବା ପାଇଁ ବାଧ୍ୟ। ଚିଠିରେ କ'ଣ ଉଲ୍ଲେଖ ରହିଛି ଚନ୍ଦନ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ପୁଣି ଥରେ ଜାତୀୟ ମାନବାଧିକାର କମିଶନ ପକ୍ଷରୁ ରିପୋର୍ଟ ତଲବ କରାଯାଇଛି। ଆଉ ଏଥର ଗୋଟିଏ ଗୁରୁତର ମାମଲାରେ ରିପୋର୍ଟ ତଲବ କରାଯାଉଛି। ପୂର୍ବରୁ ଯେତେବେଳେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଜାତୀୟ ମାନବାଧିକାର କମିଶନ ପକ୍ଷରୁ ବାରମ୍ବାର ରିପୋର୍ଟ ତଲବ କରାଯାଇଥିଲା, ସେ ସମୟରେ ପୁରା କିଟ୍ କର୍ତ୍ତୃପକ୍ଷ ଏ ଘଟଣାକୁ ଅଗ୍ରାହ୍ୟ କରିବା ସହିତ ଏ ଘଟଣାକୁ ନେଇକି ପୁରା ମୌନ ବ୍ରତ ପାଲଟିଥିଲା ଏବଂ ମୌନ ବ୍ରତ ରଖିବା ସହିତ କୌଣସି ପ୍ରକାର ରିପୋର୍ଟ ପ୍ରଦାନ କରିନଥିଲେ, ଯୋଉଥିପାଇଁ ଜାତୀୟ ମାନବାଧିକାର କମିଶନ ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇଥିଲା। କିନ୍ତୁ ଏବେ ଘଟଣାକୁ ନେଇକି ଜାତୀୟ ମାନବାଧିକାର କମିଶନ ପକ୍ଷରୁ କିଟ୍ର କୁଳପତି ଏବଂ ପୋଲିସ କମିଶନରକୁ ରିପୋର୍ଟ ତଲବ କରାଯାଇଛି। ସପ୍ତାହ ଭିତରେ ରିପୋର୍ଟ ପ୍ରଦାନ କରିବା ପାଇଁ କୁହାଯାଇଛି। ତେବେ ୟାରି ଭିତରେ ତିନୋଟି ପଏଣ୍ଟକୁ ନେଇକି ଫୋକସ କରିଛନ୍ତି ଜାତୀୟ ମାନବାଧିକାର କମିଶନ, ଯୋଉ ତିନୋଟି ପଏଣ୍ଟ ବର୍ତ୍ତମାନ ଫାଶ ହେଇ କିସ୍ର ବେକରେ ଲାଗିଛି। ସେଇ ତିନୋଟି ପଏଣ୍ଟ ହେଉଛି, ପ୍ରଥମ ପଏଣ୍ଟ ଯେ କିସ୍ ଛାତ୍ର ମୃତ୍ୟୁ ଘଟଣା ଯୋଉଟା ଯାହାକି ପରବର୍ତ୍ତୀ ସମୟରେ ହତ୍ୟା ଘଟଣା ହେଲା, ସେଥିରେ ପ୍ରାଥମିକ ଭାବେ ତାଙ୍କ ପରିବାର ଲୋକଙ୍କୁ କାହିଁକି କୌଣସି କାରଣ ନ ଜଣାଇ ଭ୍ରମରେ ରଖିଲ, ଅର୍ଥାତ୍ ଛାତ୍ରର ମୃତ୍ୟୁକୁ ନେଇକି କିସ୍ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ କାହିଁକି ମିଛ କହିଲେ? ଦ୍ୱିତୀୟ କଥା, ଯଦି ଛାତ୍ରର ମୃତ୍ୟୁ ହେଇଥିଲା, ସେ ସମୟରେ ତମେ କହୁଛ ହୃଦଘାତରେ ମୃତ୍ୟୁ ହେଇଥିଲା, ଜଣେ ନାବାଳକର ନବମ ଶ୍ରେଣୀ ଛାତ୍ରର ହୃଦଘାତରେ ମୃତ୍ୟୁ ହେବା ପରେ କାହିଁକି ସ୍ଥାନୀୟ ଥାନାକୁ ଜଣେଇ ନ ଜଣେଇ ତରବରିଆ ଭାବେ ଡେଡ୍ ବଡିକୁ ତାଙ୍କ ପରିବାରକୁ ଦେଇଦେଲ? ତୃତୀୟ କଥା, କିସ୍ରେ ହତ୍ୟା ହେବା ଘଟଣା କାହିଁକି ଲୁଚେଇଥିଲ? କାହିଁକି ହତ୍ୟା ଘଟଣାକୁ କବର ଦେଇକି ଏଠି ହତ୍ୟାକୁ ହୃଦଘାତ କଲ? ତାକୁ ନେଇକି ବର୍ତ୍ତମାନ କଣ ଆକ୍ସନ ନେଇଛ? ପୋଲିସ କମିଶନରକୁ ରିପୋର୍ଟ ମାଗିଛନ୍ତି, କିଟ୍ କୁଳପତିଙ୍କୁ ରିପୋର୍ଟ ମାଗିଛନ୍ତି, ଆଉ ରିପୋର୍ଟ ଦବା ପାଇଁ ବାଧ୍ୟ, କାରଣ ଜାତୀୟ ମାନବାଧିକାର କମିଶନ ନିକଟରେ ଯୋଉ ଅଭିଯୋଗ ହେଇଛି, ଏନ୍ଏଚ୍ଆରସି ନିକଟରେ ଯାହା ଅଭିଯୋଗ ହୋଇଛି, ଅଭିଯୋଗ ଅତ୍ୟନ୍ତ ସଙ୍ଗୀନ ଏବଂ ସମ୍ବେଦନଶୀଳ। କାରଣ ହେଉଛି ଯେ ଜଣେ ନବମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା କରାଯାଇଛି, କିସ୍ ପରିସରରେ ହତ୍ୟା କରାଯାଇଛି। ହତ୍ୟା କରିବା ପରେ ତାକୁ ହୃଦଘାତର ରିପୋର୍ଟ ଦିଆଯାଇଛି। ହୃଦଘାତର ରିପୋର୍ଟ ଦେବା ସହିତ ତରବରିଆ ଭାବେ ତାଙ୍କ ପରିବାର ଲୋକଙ୍କୁ ଏଇ ଶବକୁ ହସ୍ତାନ୍ତର କରିବା ସହିତ ପ୍ରେସର କରିକି ଗାଁକୁ ପଠେଇ ଦିଆଯାଇଛି। ଏବେ ଜାତୀୟ ମାନବାଧିକାର କମିଶନ ଜାଣିବାକୁ ଚାହୁଁଛନ୍ତି ଏଇ ଘଟଣାକୁ ନେଇକି କଣ ଆକ୍ସନ ନିଆଯାଇଛି, ଅର୍ଥାତ୍ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯୋଉମାନେ ଚକ୍ରାନ୍ତକାରୀ, ଯୋଉମାନେ ଏ ହତ୍ୟା ଘଟଣାକୁ ହୃଦଘାତ କରିଛନ୍ତି, ତାଙ୍କ ଉପରେ କଣ ଆକ୍ସନ ନିଆଯାଇଛି।
ପୁରା ଏମ୍ପାୟାରର ଯିଏ ମାଲିକ, ଯିଏ ସବୁ ଘଟଣାର ଟିକନିକ ହିସାବ ରଖନ୍ତି, ଏ ଘଟଣା ପଛରେ ତାଙ୍କର ଭୂମିକା କଣ, ତାଙ୍କ ଉପରେ କଣ ଆକ୍ସନ ନିଆଯାଇଛି ଏବଂ ବର୍ତ୍ତମାନ କ୍ଷେତ୍ରରେ କିସ୍ ଉପରେ ପୋଲିସ କଣ ଆକ୍ସନ ନେଇଛି, ଏ ସବୁ ଆକ୍ସନ ଟେକେନ ରିପୋର୍ଟ ଏନଏଚଆରସି ନିକଟରେ ସବମିଟ କରିବା ପାଇଁ ବାଧ୍ୟ। ଏବଂ
ନିହାତି ଭାବରେ ଚନ୍ଦନ, ଯେମିତି ଆପଣ ସୂଚନା ଦେଉଛନ୍ତି, ପୁରା ଘଟଣାକୁ ଯଦି ଆମେ ଦେଖିବା ତେବେ କିସ୍ କର୍ତ୍ତୃପକ୍ଷ ଏବଂ କମିଶନରେଟ ପୋଲିସ ଏ ଘଟଣାରେ କଣ ଆକ୍ସନ ନେଇଛନ୍ତି, ଯାହାକୁ ବର୍ତ୍ତମାନ ମାଗିଛନ୍ତି ଏନ୍ଏଚ୍ଆରସି। ଏବଂ ଏହାରି ଭିତରେ କିସ୍ କର୍ତ୍ତୃପକ୍ଷ ହୁଅନ୍ତୁ ବା କମିଶନରେଟ ପୋଲିସ ହଉ, କଣ ରିପୋର୍ଟରେ ଉଲ୍ଲେଖ କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଇନଜୀବୀ ବିଭୂତି ଚୌଧୁରୀ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଚୌଧୁରୀ, ହସ୍ତକ୍ଷେପ ଲୋଡ କରିଛନ୍ତି ଏନ୍ଏଚ୍ଆରସି ଏବଂ ଆକ୍ସନ ଟେକେନ ରିପୋର୍ଟ ବି ମାଗିଛନ୍ତି। ତ ଏହାରି ଭିତରେ ଯେହେତୁ ସମୟ ସୀମା ବି ରହିଛି, ଏହି ସମୟ ଭିତରେ କିସ୍ କଣ ରିପୋର୍ଟ ଦଉଛି ଏବଂ କମିଶନରେଟ ପୋଲିସ କଣ ରିପୋର୍ଟ ଦଉଛି, ଯଦିଓ ତା ଉପରେ ସମସ୍ତଙ୍କର ନଜର ରହିଛି, କିନ୍ତୁ ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବି ଏଥିରେ ଆଇନଗତ ଦିଗ କଣ କଣ ରହିଛି?
ଦେଖନ୍ତୁ, ମାନ୍ୟବର National Human Right Commission under section 12 of the PHR Act ଅନୁସାରେ ନୋଟିସ ଇସ୍ୟୁ କରିଛନ୍ତି କମିଶନରେଟ ପୋଲିସକୁ ଆଜ ୱେଲ୍ ଏଜ କିସ୍ର ଭାଇସ୍ ଚାନ୍ସେଲର। ତାଙ୍କୁ ଆକ୍ସନ ଟେକେନ ରିପୋର୍ଟ ମାଗିଛନ୍ତି। ଏ ଯୋଉ ଘଟଣାଟି ଘଟିଛି, ଅର୍ଥାତ୍ 11/12/2025 ରାତିରେ ଜଣେ ଆଦିବାସୀ ମାଇନର ଚାଇଲ୍ଡକୁ ହତ୍ୟା କରାଯାଇଥିଲା ଏବଂ କିଭଳି ପରିସ୍ଥିତିରେ ତାର ହତ୍ୟା ହେଲା ଏବଂ କୋଉମାନେ ଏଥିରେ ସମ୍ପୃକ୍ତ, ତା ସମ୍ବନ୍ଧରେ ତଥ୍ୟ ସେମାନେ ଦେବେ। ଆଉ ଗୋଟେ କଥା କୁହାଯାଇଛି ଯେ ଏହାର ମୃତ୍ୟୁ ପରେ ସେମାନେ ଗୋଟେ ସେଇ ହସ୍ପିଟାଲକୁ ନେଇ ଯାଇଥିଲେ ଏବଂ ଅନେକ ତଥ୍ୟ ଲୁଚେଇଥିଲେ। ହସ୍ପିଟାଲ ଯୋଉ ନେଇଯାଇଥିଲେ, ସେଠି ସେମାନେ ପୋଷ୍ଟମର୍ଟମ କରିଛନ୍ତି କି ନାହିଁ, ଯଦି କରିଛନ୍ତି ସେଥିରେ କଣ ଆସିଛି, ତା ତଣ୍ଟି ପାଖରେ ନେକ୍ ଟାକୁ ପ୍ରେସ୍ କରିବାର ଯୋଉ ଦାଗ ଅଛି ତାକୁ କାହିଁକି ସେମାନେ ଦେଖିଲେ ନାହିଁ? ସୋ ଯୋଉଟା ଆଲିଗେସନ ଆସୁଛି, ସେମାନେ ଭିଜିବୁଲ ମାର୍କ ଥିଲା ସେଥିରେ ତଣ୍ଟି ଚିପିବାର ନେକରେ, ସେଇଟାକୁ ସେମାନେ କାହିଁକି ଦେଖିଲେ ନାହିଁ? ତା ଛଡା ତାର ପ୍ୟାରେଣ୍ଟ ମାନଙ୍କୁ କାହିଁକି ସେମାନେ ଜଣେଇଲେ? କଥା ହଉଛି ଯୋଉ ଲିଗାଲ ପ୍ରୋସିଡିଓର ଅଛି, ଯୋଉ ଡ୍ୟୁ ପ୍ରୋସିଡିଓର, ଜଣଙ୍କର ପିଲାଟିର ଯଦି ମୃତ୍ୟୁ ଘଟିଲା ତାପରେ କଣ କରାଯିବ, why KISS authorities are not followed that procedures, ଏଇ ଲାଇନରେ ଇସ୍ୟୁ ନୋଟିସ ହେଇଛି ଏବଂ ସେମାନେ ତାର ଜବାବ ଦେବେ। ତା ଛଡା ଆଜି ପର୍ଯ୍ୟନ୍ତ ପୋଲିସ କଣ କରିଛି, ପୋଲିସ କାହିଁ କିସ୍ କର୍ତ୍ତୃପକ୍ଷ ତ ପୋଲିସ କି ଜଣେଇଲେ ନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏ ତଥ୍ୟ ପଦାକୁ ଆସିଲା ଏବଂ ପୋଲିସ ତାକୁ ଜାଣିଲା ବା କଗ୍ନିଜେନ୍ସ ନେଲା ବା ଜିନିଷଟାକୁ ଟେକଅପ୍ କଲା। ସୋ ପୋଲିସ ଆ ଉପରେ କଣ ଇନଭେଷ୍ଟିଗେସନ କରିଛି ସେ ସମ୍ବନ୍ଧରେ ପୋଲିସ ମାନ୍ୟବର ହ୍ୟୁମାନ ରାଇଟ୍ କମିଶନକୁ ତଥ୍ୟ ଦେବେ। ତା ଛଡା କିସ୍ର ଭାଇସ୍ ଚାନ୍ସେଲର ମଧ୍ୟ ତଥ୍ୟ ଦେବେ। ଏଇ ଲାଇନରେ ତାଙ୍କୁ ନୋଟିସ ଇସ୍ୟୁ ହେଇଛି କିସ୍କୁ ଏବଂ
ଶ୍ରୀଯୁକ୍ତ ଚୌଧୁରୀ, ଯଦି ସେହି ସମୟ ସୀମା ମଧ୍ୟରେ ଏମାନେ ରିପୋର୍ଟ ଦେଲେ ନାହିଁ, କଣ କିଛି କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ ଗ୍ରହଣ କରାଯାଇ ପାରିବ କି? ଆଇନରେ କିଛି ପ୍ରାବଧାନ ରହିଛି?
ଦେଖନ୍ତୁ, ସେକ୍ସନ 13 ଅନୁସାରେ ଏନଏଚଆରସି ଆର ନିଜେ ମଧ୍ୟ ଇନଭେଷ୍ଟିଗେସନ କରିପାରିବେ। ତା ଛଡା ସେମାନେ ତାଙ୍କର କମିଟିକି ପଠେଇବେ ଏଠିକି ଆର ଇନଭେଷ୍ଟିଗେସନ କରିବା ପାଇଁ ଏବଂ ଇନଭେଷ୍ଟିଗେସନ ପରେ ହିଁ ସ୍ପଷ୍ଟ ହବ କିସ୍ ଏବଂ କିଟ୍ର ଯୋଉ ବ୍ୟବସ୍ଥା ହେଇଥିଲା, ଯୋଉ ଆପଣ ମନେ ଥିବ ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ ମଧ୍ୟ ତାକୁ ନୋଟିସ ଇସ୍ୟୁ କରିଥିଲା। ସେ ନୋଟିସରେ ମଧ୍ୟ ଅନେକ ତଥ୍ୟ ଅଛି ଯାହାକୁ କି ଏମାନେ ଫଲୋଅପ୍ କରିନାହାନ୍ତି। ତ ସେ ସମସ୍ତ ତଥ୍ୟକୁ ମଧ୍ୟ ପର୍ଟିକୁଲାରଲି this issue ଆଡଜୁଡିକେଟେଡ ହେଇପାରିବ ଏନଏଚଆରସି ରେ ଏବଂ ଏନଏଚଆରସି ଯୋଉ କମିଟି ପଠେଇବେ ଏଠିକି, ସେ କମିଟି ତାର ଟିକିନିକି ତଦନ୍ତ କରିସାରିଲା ପରେ ନିଶ୍ଚିତ ଭାବରେ ଏନଏଚଆରସି ଆ ଉପରେ ତାଙ୍କର ମତାମତ ଦେଇପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। କିନ୍ତୁ ଏହାରି ଭିତରେ କିସ୍ କର୍ତ୍ତୃପକ୍ଷ ଏବଂ କମିଶନରେଟ ପୋଲିସ ସେମାନେ ରିପୋର୍ଟରେ କଣ ଉଲ୍ଲେଖ କରୁଛନ୍ତି ଏବଂ ଆଗକୁ ଯାଇ ଏହି ରିପୋର୍ଟ ଯେତେବେଳେ ତଦନ୍ତ ପ୍ରକ୍ରିୟା ଆହୁରି ପ୍ରସାର ହେବ, ସେ ଦିଗରେ ବା କାର୍ଯ୍ୟାନୁଷ୍ଠାନ ଦିଗରେ ଏ ରିପୋର୍ଟ କେତେ ସହାୟକ ହେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।